ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଇଏ ହେଉଛନ୍ତି ମୋର ଜଣେ କୁନି ସବସ୍କ୍ରାଇବର। ଆଗରୁ ବି ଜଣେ ଏଠି ଆସିଥିଲେ, ଦେଖା ହେଇଥିଲା, ରାସ୍ତାରେ ଯାଉଥିଲୁ ଦେଖା ହେଇଥିଲେ। ତାଙ୍କ ନାଁ ତନ୍ମୟ। ଆଉ ବହୁତ କମ ସମୟରେ ଆମର ଦେଖା ହେଇଥିଲା, ଯୋଉଟା କି ମାଇଣ୍ଡକୁ ଆସିନଥିଲା ଭିଡିଓ କରିବୁ ବୋଲି। ସିଏ ବି ଆମକୁ ମେସେଜ କରିଥିଲେ ଯେ ଅଙ୍କଲ, ମୋର ଇଚ୍ଛା ଥିଲା ଫଟୋ ଉଠେଇବା ପାଇଁ, ଭିଡିଓ ଉଠେଇବା ପାଇଁ। ତ ଏଇଟା ଫାଷ୍ଟ ଫାଷ୍ଟ ଆମକୁ କିଏ ଆମ ସହିତ ଫଟୋ ଉଠଉଛନ୍ତି, ଭିଡିଓ କରୁଛନ୍ତି, ସେଟା ଆମର ଗୋଟେ ଫାଷ୍ଟ ଏକ୍ସପିରିଏନ୍ସ, ଯୋଉଟା କି ବହୁତ ଭଲ ଲାଗୁଛି। ଆଉ ଲୋକ ବି ଧୀରେ ଧୀରେ ଆମକୁ ଚିହ୍ନୁଛନ୍ତି। ଏଇଟା ଗୋଟେ ଅଲଗା ପ୍ରକାର ଅନୁଭୂତି। ଆଉ ତମ ନାଁ କଣ?
ପ୍ରାଚୀ।
ପ୍ରାଚୀ ତାଙ୍କ ନାଁ। ଆଉ ଏଇଠି ଆମ ଘର ପାଖରେ ହିଁ। ଆଉ ସେ ବି ଜାଣିନଥିଲେ ଯେ ମୋ ଘର ଏଇଠି, ମାନେ ଏମିତି କି ପୁରା ଫ୍ରଣ୍ଟ ଟୁ ଫ୍ରଣ୍ଟ ନା କି?
ଆଗରୁ ଆମେ ତାଙ୍କୁ ଜାଣିଥିଲୁ, ଆମେ ତାଙ୍କ ବ୍ଲଗ୍ସ ଗୁଡ଼ା ସବୁ ଦେଖୁଥିଲୁ, ବଟ୍ ଆମେ ଜାଣିନଥିଲୁ ତାଙ୍କ ଘର କୋଉଠି। ବଟ୍ ଯେତେବେଳେ ସେ ତାଙ୍କ କ୍ୱେଶ୍ଚନ୍ ଆନ୍ସର ରାଉଣ୍ଡରେ ତାଙ୍କ ପରିଚୟ ଦେଲେ, ତାଙ୍କ ଆଡ୍ରେସ୍ ଦେଲେ, ତାଙ୍କ ଆଡ୍ରେସରେ ସେ କହିଲେ କି ଆମ ଘର କେଉଁଝର ବୋଲିକି। ତ ତାପରେ ପୁଣି ସେ କହିଲେ କି ଆମ ଘର କେଉଁଝରର କାଶୀପୁରରେ।
ହଁ, ଆମେ ଯେବେ ଘରକୁ ଆସିଲୁ ସେବେ କହିଥିଲୁ କେଉଁଝର।
ତ ସେତେବେଳେ ଆମେ ଭାବିଲୁ କି ହଁ, ଏଇ ପାଖ ଆଖରେ କୋଉଠି କାଶୀପୁରରେ ହେଇଥିବେ। ବଟ୍ ଯେତେବେଳେ ସେ ତାଙ୍କ ନିଜ ଘରକୁ ଆସିଲେ, ଆଉ ଆମେ ତାଙ୍କୁ ବିଲିଭ ବି କରିନଥିଲୁ କି ସେ ଏଠି ଆଣ୍ଟିଙ୍କ ଝିଅ ହେଇଥିବେ ବୋଲିକି। ତ ଆମେ ବହୁତ ସକ୍ ହେଇଗଲୁ ଏସବୁ ଜିନିଷ ଦେଖିକି।
ହଁ, ମାନେ ଏମିତି କି ମା ବି ଯାଏ ତାଙ୍କ ଘରକୁ, ଆଣ୍ଟି ବି ଆସନ୍ତି ଘରକୁ, କିନ୍ତୁ କେବେ ଫଟୋ ଦେଖିନାହାନ୍ତି, ଜାଣିନାହାନ୍ତି। କିନ୍ତୁ ଷ୍ଟାର୍ଟିଂରୁ ଦେଖିଛନ୍ତି ଯେ ଆମ ମାନେ ଯେବେ ଆମେ ଭିଡିଓ କରିଛୁ ସେବେଠୁ ଷ୍ଟାର୍ଟିଂରୁ ସେ ଦେଖିଛନ୍ତି। ହଠାତ୍ ଯେତେବେଳେ ଦେଖିଲେ, ଆଣ୍ଟି ଆଉ ଇଏ ପୁରା କହୁଛନ୍ତି ଯେ ଏଇ ସେଇ ଝିଅ, ସେଇ ଝିଅ, ସେଇ ଝିଅ ବୋଲି।
ମୁଁ ଯେତେବେଳେ ବାଲକୋନିରେ ଦେଖିଲି,
କିନ୍ତୁ ତାପରେ ଆସିକି କହିଲେ ମା, ଆଣ୍ଟି ପୁରା ଫେସ୍ ଟୁ ଫେସ୍ ଆସିଲେ। ଆଉ ଝିଅ ବି ବିଶ୍ୱାସ କରିନଥିଲେ ଯେ ଇଏ ସିଏ ଦିଦି, ସେଇ ଦିଦି। ଆସିକି ଦେଖିଲେ, ତାପରେ ଯାଇକି ବିଶ୍ୱାସ କଲେ। ଆଉ ଯାଉ, ଏଇଟା ବହୁତ ଖୁସି ଲାଗିଲା। ଆଉ ଏମିତି ବି ଲୋକ ଜାଣୁଛନ୍ତି। ଇଏ ହେଉଛନ୍ତି ମୋର ବଡ଼ ସବସ୍କ୍ରାଇବର, ନନାଙ୍କ ସାଙ୍ଗ। ଆଉ ମୁଁ ଯେହେତୁ ଆସିଛି ଭୁବନେଶ୍ୱର, ତ ସେଇଥିପାଇଁ ମୋ ପାଇଁ ଆଣିଛନ୍ତି ମାଛ ତରକାରୀ। ସ୍ପେଶାଲି ସିଏ ମାଛ ତରକାରୀ କରିକିନା ଆଣିଛନ୍ତି। ଆଉ ଏଇସବୁ ଦେଖିବେ କି ବହୁତ ଖୁସି ଲାଗୁଛି, କାରଣ ଏଇଟା ଆମକୁ ଫାର୍ଷ୍ଟ ଟାଇମ୍ କିଏ କରିକି ଆଣିବା, ଇଏ କରିବା। ଆଉ ମାନେ ବହୁତ ବହୁତ ଧନ୍ୟବାଦ। କଣ କଣ ଆଣିଛନ୍ତି ଦେଖିବା। ମାଛ ଛିଞ୍ଚଡ଼ା, ଚିଙ୍ଗୁଡ଼ି, ପୋଇ ଚିଙ୍ଗୁଡ଼ି, ପୁରା ଦେଶୀ ଷ୍ଟାଇଲରେ ହେଇଛି। ଦେଖନ୍ତୁ, ଆଜି ଖାଇବାଟା ପୁରା ଜମିବ। ଆଉ ରହୁଛି। ଜୟ ଜଗନ୍ନାଥ, ଜୟ ମା ତାରିଣୀ।